ଗାର୍ଡରଠାରୁ ଆରମ୍ଭ କରି କ୍ରେନ୍ ଭିତରର ମଧ୍ୟ ଯାଞ୍ଚ କରାଯାଇଥିଲା। ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ଥିତିରେ ଥିବାବେଳେ ଆଗକୁ ସମ୍ପୂର୍ଣ୍ଣ ଯାଞ୍ଚ ସହ ଠିକା ସଂସ୍ଥାକୁ ପଚରାଉଚରା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ହେଉଥିବା ଏହି ତଦନ୍ତ ରିପୋର୍ଟ 7 ଦିନ ଭିତରେ ଦାଖଲ କରିବା ପାଇଁ କୁହାଯାଇଛି।
କାଲିର ଘଟଣାରେ ଆମେ କେସ୍ ରେଜିଷ୍ଟର କରାହେଇଛି, ଆମର ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ଯେମିତି ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ବି ୟା ଉପରେ ଇନକ୍ୱାରି କମିଟି ଚାଲିଛି। ତ ତା ଭିତରେ ଯେଉଁ ବାହାରିବ, ସେ ଅନୁସାରେ ଆମର ଫର୍ଦର ଆକ୍ସନ୍ ହେବ।
ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ହେଉଛି। ଆମର କଟକ ସଦର ସବ୍ କଲେକ୍ଟର ଅଛନ୍ତି ଆଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜୋନ୍ 2 ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି। କାହିଁକି ଏଇଟା ଭାଙ୍ଗିଲା, ଆମେ ସେଇଟା ଦେଖୁଛୁ। ତା ପ୍ରଥମ ଆମେ ୟାକୁ ଏବେ ତଦନ୍ତ କରିଲା ପରେ ଆମେ ଆଇ ୱିଟନେସ୍ଙ୍କର ସମସ୍ତଙ୍କର ବିବରଣୀ ମଧ୍ୟ ନେବୁ। ଟେକ୍ନିକାଲ ଟିମ୍ ଆମେ ଆଜି ପ୍ରିଲିମିନାରୀ ଇନକ୍ୱାରି ପରେ ଟେକ୍ନିକାଲ ଡାକିବୁ। ଯେଉଁମାନେ ଏଇ ପର୍ଟିକୁଲାର କାମ ଉପରେ ସିଦ୍ଧହସ୍ତ ଅଛନ୍ତି, ସେମାନେ ଜିନିଷ ଆସିକି ଆମକୁ ଡିଟେଲ୍ସ କହିବେ।
ଇନକ୍ୱାରି କରୁଛୁ। ସ୍ଲାବ୍ର ଏମିତି କିଛି ତ୍ରୁଟି ନାହିଁ, ମୁଁ ଯାହା ଦେଖିଲିନି। ତଥାପି ଷ୍ଟିଲ୍ ଆମେ ଆଉ ଡିଟେଲ୍ ଦେଖିବୁ ସ୍ଲାବ୍ର କ'ଣ ଅଛି। କିନ୍ତୁ ସ୍ଲାବ୍ର କିଛି ପ୍ରୋବ୍ଲେମ୍ ହେଇନି, କାରଣ ଏଇଟା ଗାର୍ଡ଼ର ଆକ୍ଚୁଆଲି, ସ୍ଲାବ୍ ନା। ଏଟା ଟେକିଲା ବେଳେ ମେସିନ୍ଟା ପଡ଼ିଲା, ସେ ତଳେ ପଡ଼ିଲା। କ୍ରେନ୍ର କିଛି ତ୍ରୁଟି ନଥିବ। କ୍ରେନ୍ର ଆମେ ଦେଖି ତା'ର ମେକାନିକାଲ କ'ଣ ସେଟା ଡିଟେଲ୍ ଦେଖିବାକୁ ପଡ଼ିବ। ତା'ର ମେସିନ୍ର ରେଟିଂସ୍ କ'ଣ ସମଥିଙ୍ଗ, ରେଟିଂସ୍ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ଅପରେଟିଂ ବେଳେ ଯଦି କେଉଁଠି ଇମ୍ବାଲାନ୍ସ ହେଇଥିବ, ମାନେ ଲେଫ୍ଟ ଟର୍ନ, ରାଇଟ୍ ଟର୍ନ ଅଧିକ ହେଇଥିବ, ଟର୍ନ ଅଧିକ ହେଇଥିବ, ଟ୍ୱିଷ୍ଟ ହେଇଥିବ, ସମଥିଙ୍ଗ ଏମିତି ହେଇଥିବ, ଯେଉଁଥିପାଇଁ ସେ ଇମ୍ବାଲାନ୍ସ ତାର ଗୋଟେ ସାଇଡ଼୍କି ଭାଙ୍ଗି ଯାଇଛି।
ଖାନନଗରରେ ବ୍ରିଜ୍ ନିର୍ମାଣ ବେଳେ କନକ୍ରିଟ୍ ଗାର୍ଡ ଉଠାଯାଉଥିବା ବେଳେ କ୍ରେନ୍ ଛିଡ଼ି ଖସି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ସରକାରୀ ଅନୁକମ୍ପା ସହାୟତା ରାଶି ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କ ଶ୍ରମ କାର୍ଡ ରହିଥିଲା କି ନାହିଁ, ତାର ମଧ୍ୟ ଯାଞ୍ଚ ହେଉଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ଠିକା ସଂସ୍ଥା ଅତି ନିମ୍ନମାନର କାମ କରିଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏହାକୁ ଖଣ୍ଡନ କରିଛନ୍ତି ଠିକା ସଂସ୍ଥା ଆର୍କେଡିର ଠିକାଦାର। କେବଳ ସିଗ୍ନାଲ ଓ କ୍ରେନ୍ ଅପରେଟରଙ୍କ ଭୁଲ ଯୋଗୁଁ ଅଘଟଣ ଘଟିଥିବା ସେ କହିଛନ୍ତି।
ତଦନ୍ତ ପରେ ଜଣାପଡ଼ିଲା ଯେ ଆମର 3 ଜଣ ଡେଥ୍ ହେଇଛନ୍ତି ଆଉ 2 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଯେଉଁ 2 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ବର୍ତ୍ତମାନ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ସେମାନଙ୍କ କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି। ସରକାର ତ 5 ଲକ୍ଷ ଅଲରେଡ଼ି ଆନାଉନ୍ସ କରିଛନ୍ତି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଏତଦ୍ ବ୍ୟତୀତ ଆଉ ସେମାନଙ୍କର ଯଦି ESI ଥିବ, ତାହେଲେ ସେ ବାବଦରେ ସେମାନେ ପଇସା ପାଇବେ।
ଆମର ସିଗ୍ନାଲ ଫେଲୁଅର ଯୋଗୁଁ କି ନହେଲେ ଅପରେଟରର କିଛି ଭୁଲ ତ୍ରୁଟି କାରଣରୁ ଏଇ ଟାଇପର ଗୋଟେ ଇନସିଡେଣ୍ଟ ହେଇଗଲା। ସିଗ୍ନାଲ ଲସ୍ ହେଇଥାଇପାରେ କି ଦୁଇ ଜଣଙ୍କର ମିସ୍ କମ୍ୟୁନିକେସନ, ଦୁଇ ଅପରେଟରଙ୍କ ମିସ୍ କମ୍ୟୁନିକେସନ ହେଇଥାଇପାରେ କି କିଛି ଯାନ୍ତ୍ରିକ କିଛି ବି ତ ହେଇଥାଇପାରେ। କିନ୍ତୁ ଯୋଉ ପଟରୁ ସିଗ୍ନାଲ ଲସ୍ ହେଲା, ଯିଏ ଅଧିକା ଆଗ ପଛ କରିଦେଲା, ତ ସେଇ ପଟୁ ଅଲରେଡି ଖସିଗଲା ପରେ ଗାର୍ଡରଟା ପଡ଼ିଗଲା। ତ ଗାର୍ଡର ଯେତେବେଳେ ହଠାତ୍ ଲୋଡ ରିଡ୍ୟୁସ୍ ହେଇଗଲା, ତାପରେ ଗାର୍ଡରଟା ଭାଙ୍ଗିଗଲା ନା।
ଗତକାଲି ଖାନନଗରରେ ବ୍ରିଜ୍ ସ୍ଲାବ୍ ଭୁଶୁଡ଼ିବାରୁ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।